ବାତିଲ ହେଲା ଗୃହମନ୍ତ୍ରୀ ଅମିତ ଶାହଙ୍କ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ। ଆଜି ଝାରଗ୍ରାମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, କିନ୍ତୁ ଶାହଙ୍କ ହେଲିକପ୍ଟର ଖରାପ ହେବା ଫଳରେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତେଣୁ ଗୃହମନ୍ତ୍ରୀ ଭର୍ଚୁଆଲ ରାଲିକୁ ସମ୍ବୋଧିତ କରିଛନ୍ତି। ଝାରଗ୍ରାମ ରାଲି ବାତିଲ ହେବା ପରେ ଶାହ ରାଣୀବନ୍ଧରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିଛନ୍ତି। ରାଲିକୁ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି କି ଗତ 10 ବର୍ଷ ଭିତରେ ଟିଏମସି ସରକାର ପଶ୍ଚିମବଙ୍ଗକୁ ଦୁର୍ଦ୍ଦଶାର ରାଜ୍ୟରେ ପରିଣତ କରିଛି। ଏଠାରେ ଦୁର୍ନୀତି, ହିଂସା, ଅନୁପ୍ରବେଶକାରୀଙ୍କର ପେଣ୍ଠସ୍ଥଳୀ ପାଲଟିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଦୁଇଟି ସ୍ଥାନରେ କରିଛନ୍ତି ରାଲି। ପ୍ରଥମେ ବାଘମୁଣ୍ଡାରେ ଜନସଭାକୁ ସମ୍ବୋଧିତ କରିଛନ୍ତି ମମତା। ଆହତ ଥିବା ଦିଦି ହ୍ୱିଲ୍ ଚେୟାରରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଗତକାଲିଠୁ ହ୍ୱିଲ୍ ଚେୟାରରେ ବସି ମମତା ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ପୁରୁଲିଆରେ ରାଲିକୁ ସମ୍ବୋଧିତ କରିଛନ୍ତି ମମତା ବାନାର୍ଜୀ। ବିଜେପିକୁ ଟାର୍ଗେଟ କରି ମମତା କହିଛନ୍ତି, ଭୋଟ ହାତେଇବା ପାଇଁ ବିଜେପି ଏବେ ଭଳିକି ଭଳି ଡ୍ରାମା କରୁଛି। ଫାଇଭ ଷ୍ଟାର ହୋଟେଲରୁ ଖାଦ୍ୟ ଆଣି ଦଳିତଙ୍କ ଘରେ ଭୋଜନ କରିବା ଡ୍ରାମା କରୁଛି। ଏଥିସହିତ ମମତା କହିଛନ୍ତି, ଆକ୍ରମଣର ଶିକାର ହେବା ପରେ ମଧ୍ୟ ସେ ନିଜ ଲକ୍ଷ୍ୟପଥରୁ ଓହରିବେନି। ରାଜ୍ୟବାସୀଙ୍କ ପାଇଁ ଲଢ଼େଇ ଜାରି ରଖିବେ। ଏଥରକ ଜମେଇକି ଖେଳିବେ ଆଉ ଜିତିବେ। ବିରୋଧୀ ତାଙ୍କୁ ଆକ୍ରମଣ କରିଥିବା ପ୍ରୟାସ ଫେଲ୍ ମାରିଛି। ଆସାମରେ ନିର୍ବାଚନୀ ପ୍ରଚାର କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବର୍ସୋଲାରେ ରାଲିକୁ ସମ୍ବୋଧିତ କରି ବିଜେପିର ସଫଳତା ଉପଲବ୍ଧି ବଖାଣିଛନ୍ତି ନଡ୍ଡା। ଏଥିସହିତ ରାଜ୍ୟକୁ ବନ୍ୟାମୁକ୍ତ କରିବା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି। ଆଜି ନାମାଙ୍କନ ଦାଖଲ କରିଛନ୍ତି ଏମ୍ଏନ୍ଏମ୍ ମୁଖ୍ୟ କମଲ ହାସନ। କୋଏମ୍ବାଟୁରର ଦକ୍ଷିଣ ଆସନରୁ ଏଥରକ ନିର୍ବାଚନ ଲଢୁଛନ୍ତି କମଲ ହାସନ। ତାମିଲନାଡୁରେ ନିର୍ବାଚନ ତାତି। ଆଜି ଚେନ୍ନାଇରେ ବିଶାଳ ରାଲି କରିଛନ୍ତି ଡିଏମ୍କେ ନେତା ଏକେ ଷ୍ଟାଲିନ। ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଗହଣରେ ସେ ବିଶାଳ ରୋଡ ଶୋ କରିଛନ୍ତି। ପୁଣି ଥରେ କରୋନା ସଂକ୍ରମଣ ଦିନକୁ ଦିନ ଯେମିତି କାୟା ମେଲାଉଛି, ଦ୍ୱିତୀୟ ଲହରରେ ଭୟ ସେତିକି ବଢ଼ିବାରେ ଲାଗିଛି। ଦିନକରେ ଦେଶରେ 26,291 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,13,85,339କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 118 ଜଣଙ୍କର ଜୀବନ ନେଇଛି ମହାମାରୀ। କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 1,59,000 ପାର ହୋଇଛି। ସେହିପରି ମୋଟ ସୁସ୍ଥଙ୍କ ସଂଖ୍ୟା 1,10,07,352 ରହିଛି। ଗତ 24 ଘଣ୍ଟାରେ 17,455 ଜଣ ସୁସ୍ଥ ହୋଇଛନ୍ତି। ମାର୍ଚ୍ଚ 13ରେ 24,882 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ମାର୍ଚ୍ଚ 12ରେ ଏହି ସଂଖ୍ୟା ଥିଲା 23,285। ଗତ 24 ଘଣ୍ଟା ଭିତରେ ଯେତିକି ମାମଲା ଆସିଛି, ତାହା 85 ଦିନ ମଧ୍ୟରେ ସର୍ବାଧିକ। ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 5ରୁ 6ଟି ରାଜ୍ୟରେ ସଂକ୍ରମଣ ହାର ବୃଦ୍ଧି ପାଇଛି। ମୋଟ ସଂକ୍ରମଣ ସଂଖ୍ୟା ମଧ୍ୟରୁ କେବଳ ଏହି 5ଟି ରାଜ୍ୟରୁ 85% ସଂକ୍ରମିତ ଚିହ୍ନଟ ହେଉଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ କୋଭିଡ ନିୟମକୁ ଖାମଖିଆଲି ଭାବରେ ଗ୍ରହଣ କରୁଛନ୍ତି। ସାବଧାନତାର ସହିତ ନିୟମ ମାନିଲେ କରୋନା ବିରୋଧୀ ଲଢ଼େଇ ଜିତିବା ସମ୍ଭବ ହେବ। ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦେଶବାସୀଙ୍କୁ ମାସ୍କ ପରିଧାନ କରିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅପିଲ କରିଛନ୍ତି ରାହୁଲ। ଏଥିସହିତ ରାହୁଲ ନିଜର ଟ୍ୱିଟର ପେଜ୍ରେ ଏକ କରୋନା ଗ୍ରାଫକୁ ପୋଷ୍ଟ ମଧ୍ୟ କରିଛନ୍ତି। କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 16,620 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷର ଏହା ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏଥିସହିତ ଦିନକରେ 50 ଜଣଙ୍କର ପ୍ରାଣ ନେଇଛି ଘାତକ ମହାମାରୀ। ମହାରାଷ୍ଟ୍ରରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଜି ସୁଦ୍ଧା 23,14,413ରେ ପହଞ୍ଚିଛି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 52,861ରେ ପହଞ୍ଚିଛି। ନୂଆ ସଂକ୍ରମିତ ମାମଲାରୁ 87.73% କେବଳ 7ଟି ରାଜ୍ୟରେ ବୋଲି ଜଣାପଡ଼ିଛି। ଏହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, ଗୁଜରାଟ, ତାମିଲନାଡୁ ଓ ମଧ୍ୟପ୍ରଦେଶ। ଦେଶରେ ଆଜି ସୁଦ୍ଧା 2,99,08,038 ଜଣଙ୍କୁ ଦିଆସରିଛି କରୋନା ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନାଗପୁରରେ ଆଜିଠୁ ଆରମ୍ଭ ହୋଇଛି ତାଲା ବନ୍ଦ। କଡ଼ା କଟକଣା ଭିତରେ ଆଜିଠୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ତାଲା ବନ୍ଦ ଲାଗୁ ରହିବ। ସହର ସାରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁଠି ଚାଲିଛି ପୋଲିସ ପାଟ୍ରୋଲିଂ। ଗୋଟେ ପଟେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାଡୁଥିବା ବେଳେ ଇଏ ହେଉଛି ମୁମ୍ବାଇର ଏକ ମାର୍କେଟର ଦୃଶ୍ୟ, ଯେଉଁଠି କରୋନା ଭୟକୁ ଖାତିର ନକରି ଲୋକମାନେ ନିୟମ ଭାଙ୍ଗି ପ୍ରବଳ ଗହଳି ଜମାଇଛନ୍ତି। ସାମାଜିକ ଦୂରତା ଦୂରର କଥା, ମୁହଁରେ ମାସ୍କ ବି ନାହିଁ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟବାସୀଙ୍କୁ କରୋନା ନିୟମ କଡ଼ାକଡ଼ି ପାଳିବାକୁ ବାରମ୍ବାର ଅପିଲ କରିସାରିଛନ୍ତି। ଅପିଲ ପରେ ବି ଏ ହେଉଛି ମୁମ୍ବାଇ ସହରର ପ୍ରକୃତ ଦୃଶ୍ୟ। ଗୋଟିଏ ପଟେ ମହାରାଷ୍ଟ୍ରରେ ସଂକ୍ରମଣ ବଢୁଥିବା ବେଳେ ଆଉ ଗୋଟିଏ ପଟେ ମଧ୍ୟପ୍ରଦେଶରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ଭୋପାଳ, ଇନ୍ଦୋର ଆଉ ଜବଲପୁରରେ ଲଗାତାର ବଢୁଛି ସଂକ୍ରମଣ। ଆଜି ଏନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ବୈଠକରେ ନାଇଟ୍ କର୍ଫ୍ୟୁ ଲାଗୁ କରିବା ନେଇ ଯାହା ଚର୍ଚ୍ଚା କରିପାରନ୍ତି ସରକାର। ଜାତୀୟ ସୁରକ୍ଷା ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଆଜି ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଆତଙ୍କବାଦୀ ସଂଗଠନ ଆଇଏଆଇଏସ୍ ଲିଙ୍କ ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଛି। ଦିଲ୍ଲୀ, କେରଳ ଆଉ କର୍ଣ୍ଣାଟକର 10ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ପ୍ରାୟ 6ରୁ 7 ଲୋକଙ୍କ, 6ରୁ 7 ଜଣଙ୍କର ଗତିବିଧି ଯାହାକି ଆଇଏସ୍ଆଇ ସହିତ ଥିବା ନେଇ ଏନ୍ଆଇଏ ଜାଣିବାକୁ ପାଇଥିଲା। ଏହାପରେ ଏନ୍ଆଇଏ ଏହି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିଥିଲା। ଏବେ ଏନ୍ଆଇଏ ଏକ ମାମଲା ରୁଜୁ କରିଛି। ଆଉ ମାମଲା ରୁଜୁ ହେବାର 48 ଘଣ୍ଟା ପରେ ଦେଶର ତିନିଟି ସହର ଦିଲ୍ଲୀ, କେରଳ ଆଉ କର୍ଣ୍ଣାଟକର 10ଟି ସ୍ଥାନରେ ଏନ୍ଆଇଏ ରେଡ୍ କରିଛି। ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଦେଶର କିଛି ଯୁବକଙ୍କୁ ବିଭିନ୍ନ ସ୍ଥାନରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଉସ୍କାଉଛି। ସୋସିଆଲ ମିଡିଆ ଜରିଆରେ ପାକିସ୍ତାନ ଭାରତର କିଛି ଯୁବକଙ୍କ ସହ ସହଯୋଗ ଆଉ ସେମାନଙ୍କୁ ତାଲିମ ଦେଉଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଚଢ଼ାଉକୁ କେରଳ ମଲ୍ଲାପୁରର ସ୍ଥାନୀୟ ବାସିନ୍ଦା ପ୍ରବଳ ବିରୋଧ କରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେଲେ ଭାରତୀୟ କ୍ରିକେଟ ଦଳର ଖେଳାଳି ଜସପ୍ରୀତ ବୁମରା। ଟିଭି ଆଙ୍କର ସଞ୍ଜନା ଗଣେଶନଙ୍କ ସହିତ ଆଜି ବିବାହ କରିଛନ୍ତି ଟିମ୍ ଇଣ୍ଡିଆର ଏହି ଦ୍ରୁତତମ ବୋଲର। ବିବାହ ସମୟରେ ଦୁଇଟି ଫଟୋକୁ ଟ୍ୱିଟ୍ କରି ଏହି ଖୁସି ଖବର ଜଣାଇଛନ୍ତି ବୁମରା। ସଞ୍ଜନା ଜଣେ ଜଣାଶୁଣା ଟିଭି ଉପସ୍ଥାପିକା ସହିତ ରିଆଲିଟି ଶୋ ସ୍ପ୍ଲିଟ୍ ଭିଲାରେ ମଧ୍ୟ ନଜର ଆସିଥିଲେ। 2014ରେ ମିସ୍ ଇଣ୍ଡିଆ କ୍ରାଉନ୍ ମଧ୍ୟ ଜିତିଥିଲେ ସଞ୍ଜନା। ଗୋଆରେ ଶେଷ ହୋଇଛି ସେଲିବ୍ରିଟି ମ୍ୟାରେଜ୍। ବାହାଘର ଖବର ଜାଣିବା ପରେ ନବଦମ୍ପତିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖରୁ ବୋମା ଭର୍ତ୍ତି କାର୍ ଜବତ ମାମଲାରେ ଫସିଛନ୍ତି ମୁମ୍ବାଇ ପୁଲିସର ବରିଷ୍ଠ ଅଧିକାରୀ ସଚିନ ୱାଜେ। ମାମଲାରେ ସଚିନ ମୁଖ୍ୟ ଅଭିଯୁକ୍ତ ଭାବରେ ଜେରା କରିଛି ତାଙ୍କୁ ଏନ୍ଆଇଏ। ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିବା ପରେ ଏବେ ତାଙ୍କୁ ନିଲମ୍ବିତ କରାଯାଇଛି। ଜେରା ସମୟରେ ଆଉ ଏକ ବଡ଼ ଖୁଲାସା ହୋଇଥିବା ଜଣାପଡ଼ିଛି। ସିସିଟିଭିରେ ଜଣେ ସନ୍ଦିଗ୍ଧ ପିପିଇ କିଟ୍ ପିନ୍ଧି କଏଦ ହୋଇଥିଲେ। ତେବେ ସେହି ବ୍ୟକ୍ତି ଜଣକ ସଚିନ ୱାଜେ ବୋଲି ଏନ୍ଆଇଏ ଦାବି କରୁଥିବା ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପଟେ ଆଜି ଏନ୍ଆଇଏ ସଚିନଙ୍କୁ ପିପିଇ କିଟ୍ ପିନ୍ଧାଇ ସିନ୍ର ରିକ୍ରିଏଟ୍ କରିପାରେ। ଯେଉଁଦିନ ରାତିରେ ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖରେ ବିସ୍ଫୋରକ ଭର୍ତ୍ତି କାର୍ ରଖି ଡ୍ରାଇଭର ଫେରାର ହୋଇଥିଲା, ସେହିଦିନ ସିସିଟିଭିରେ ଏହି ଫଟୋଟି କଏଦ ହୋଇଥିଲା। ସ୍କର୍ପିଓ କାର୍ ସେଠାରେ ରଖି ସନ୍ଦିଗ୍ଧ ଏକ ଇନୋଭା କାର୍ରେ ଫେରାର ହୋଇଥିଲା। ଫେରାର କିଛି ସମୟ ପରେ ପୁଣି ପିପିଇ କିଟ୍ ପିନ୍ଧିଥିବା ବ୍ୟକ୍ତି ଏଣ୍ଟିଲିଆ ନିକଟରେ ନଜର ଆସିଥିଲା। ସଚିନ ୱାଜେ ଗିରଫ ଘଟଣାରେ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର ଏନେଇ ଦଳୀୟ ମନ୍ତ୍ରୀଙ୍କ ବୈଠକ ଡକାଇଛନ୍ତି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଗରେ ବୋମା ଭର୍ତ୍ତି କାର୍ ରଖିବା ମାମଲାରେ ସଚିନ ୱାଜେ ଓ ଅନେକ ଅଧିକାରୀଙ୍କର ସମ୍ପୃକ୍ତି ଥିବା କହିଛି ଏନ୍ଆଇଏ।